କଥା ହେଲେ କି ମଧୁ ସାଙ୍ଗରେ?
ହଁ, ଛୁଟିରେ ଅଛନ୍ତି ମ୍ୟାଡ଼ାମ୍। ଆଜ୍ଞା, କୁହନ୍ତୁ। ସେ
ଆମର ଉମରକୋଟ PS case number 288 under section 420, 506, 34 ଆଇପିସିର ତାର ତଦନ୍ତ ଚାଲିଛି। ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। କମ୍ପ୍ଲେନେଣ୍ଟ ପୁରୀ ଜିଲ୍ଲାର ରାଜେଶ ପଲାଇ, ସେ ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ପିତ୍ତଳ ଶଙ୍ଖ ଦେଇକି ପଲ୍ଲବ ଆଉ ଅନ୍ୟମାନେ ଉମରକୋଟ ଅଞ୍ଚଳ ସେମାନେ ତାଙ୍କଠୁ 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ସେ ତାଙ୍କୁ ଧମକ ଚମକ ଦେଇଥିଲେ ଆଉ ତାଙ୍କୁ ଏସଲ୍ଟ ବି କରିଥିଲେ। ଆଉ ସେଇ ରିଲେଟେଡ଼ରେ କେସ୍ଟା ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ ଚାରି ଜଣଙ୍କୁ ଆଜି ଆରେଷ୍ଟ କରିଛୁ। କୋର୍ଟ ଫରୱାର୍ଡ଼ କରାହେବ ସେମାନଙ୍କୁ। ଆଉ 40,000 ଟଙ୍କା ତାଙ୍କଠୁ ସିଜର କରାହେଇଛି, ଆଉ ଦୁଇଟା ନକଲି ଶଙ୍ଖ ଆଉ ଚାରିଟା ମୋବାଇଲ ସିଜର କରାହେଇଛି। ଆମର ଇଏ ମେନଲି ଡାବୁଗାଁ ଆଉ ଉମରକୋଟ ଅଞ୍ଚଳର ଲୋକ। ନାଇଁ, ତାର ଚାଲିଛି, ଆମେ ଇନଭେଷ୍ଟିଗେସନ୍। ୟାକୁ ପିତ୍ତଳ ଶଙ୍ଖଟା ସେ ତାକୁ ସୁନା ଶଙ୍ଖ ବୋଲି ସେମାନେ 3 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ। ତାକୁ 3 ଲକ୍ଷ ଟଙ୍କା ତାଠୁ ନେଇଛନ୍ତି ସେମାନେ। ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ସେଇ ଟିମ୍ ତାଙ୍କ ଏଇ SDPO ତାଙ୍କର ଆମର ତାଙ୍କ ଟିମ୍ ଲିଡର ଅଛନ୍ତି, IIC ଅଛନ୍ତି ଆଉ ସନ୍ତୋଷ IOG ସନ୍ତୋଷ ଅଛି। ତାର ଅଛି, ଆମେ ତାର ତଦନ୍ତ ଚାଲିଛି, ଯାହା ଥିଲା ଆପଣଙ୍କୁ କହିବୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା 420, 506, 34 ଆଇପିସିରେ।